ରାଜଧାନୀରେ ଚାଲିଥିବା ପତି ପତ୍ନୀ ପ୍ରକୃତି ବିବାଦ ଇତିମଧ୍ୟରେ ଥମିଯାଇଛି। ଏବେ ପୁଣି ଚର୍ଚ୍ଚାକୁ ଆସିଛି ପ୍ରକୃତି ମିଶ୍ରଙ୍କ ନୂଆ ଚଳଚ୍ଚିତ୍ର ଦ୍ରୌପଦୀ। ଏ ସମ୍ପର୍କରେ ନିଜେ ପ୍ରକୃତି ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରକୃତି ଚଳଚ୍ଚିତ୍ରର ପୋଷ୍ଟର ସେୟାର କରି ସେଥିରେ ଉଲ୍ଲେଖ କରିଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ଏହି କାହାଣୀ ଉପରେ ଆଧାରିତ ଦ୍ରୌପଦୀ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନନ୍ୟା ପଟ୍ଟନାୟକ। ଅନ୍ୟପକ୍ଷରେ ନିଜ ଜନ୍ମଦିନରେ ଅଭିନେତା ବାବୁସାନ ତାଙ୍କ ନୂଆ ଚଳଚ୍ଚିତ୍ର ଗଜପତିର ଶୀର୍ଷକ ଘୋଷଣା କରିଛନ୍ତି। କେ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ଏହି ଚିତ୍ରର ସୁଟିଂ ଆଗାମୀ ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ବିବାଦ ଥମିବା ପରେ ଉଭୟ ବାବୁସାନ ଓ ପ୍ରକୃତିଙ୍କ ନୂଆ ଚଳଚ୍ଚିତ୍ର ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Domani TV.